ଓଏସ୍ଆରଟିସି ବସ୍ ସହ ଘରୋଇ ବସ୍ର ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର, ଅଳ୍ପକେ ବର୍ତ୍ତିଲେ 10 ଯାତ୍ରୀ। ସୂଚନା ଅନୁସାରେ, ଓଏସ୍ଆରଟିସି ବସ୍ଟି 10 ଜଣ ଯାତ୍ରୀଙ୍କୁ ନେଇ ଶେରଗଡ଼ରୁ ହିଞ୍ଜିଳି ଦେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଗୋବିନ୍ଦପୁରରୁ ଶେରଗଡ଼ ଅଭିମୁଖେ ଆସୁଥିବା ଘରୋଇ ବସ୍ ସହ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦୁଇ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଘରୋଇ ବସ୍ର ଡ୍ରାଇଭର ନୀଳାଞ୍ଚଳ ବେହେରା ଗୁରୁତର ହୋଇଥିବା ବେଳେ ଓଏସ୍ଆରଟିସି ବସ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ବସିଥିବା 10 ଜଣ ଯାତ୍ରୀ। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଦୁଇ ବସ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ବର୍ତ୍ତମାନ ଟିଭି।